ବିଶ୍ଵ ପର୍ଯ୍ୟଟନ ଦିବସରେ ନାଲକୋର ବେଳାଭୂମି ସଫେଇ ଓ ବାଲୁକା କଳା। ପୁରୀ ବିକାଶ ପାଇଁ ନାଲକୋ ଅଧିକ CSR fund ବିନିଯୋଗ କରିବ। ବିଶ୍ଵ ପର୍ଯ୍ୟଟନ ଦିବସ ଉପଲକ୍ଷେ ନବରତ୍ନ କମ୍ପାନୀ ନାଲକୋ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ପର୍ଯ୍ୟଟକମାନଙ୍କୁ ସଚେତନ ବାର୍ତ୍ତା। ପୁରୀ ଦିଗବାରେଣୀ ଠାରୁ ପତିଘର ପର୍ଯ୍ୟନ୍ତ ବେଳାଭୂମିକୁ ସକାଳୁ ନାଲକୋର ଅନେକ ଅଧିକାରୀ, କର୍ମଚାରୀ ଓ 100 ଜଣ ସ୍ୱେଚ୍ଛାସେବୀ ସଫେଇ କରିଥିଲେ। ଅପରାହ୍ନରେ ନାଲକୋ CMD Sridhar ପାତ୍ର ତାଙ୍କ ସହଧର୍ମିଣୀ ସମାଜସେବୀ ବଦ୍ରି ମିଶ୍ର, ଆଶୁତୋଷ ରଥ, ବିଶ୍ୱନାଥ ମିଶ୍ରଙ୍କ ସହ ଏହି ସଫେଇରେ ସାମିଲ ହେବା ପରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ଉଦ୍ଘାଟନ କରିଥିଲେ। ଆଜି ନବରତ୍ନ କମ୍ପାନୀ ନାଲକୋ CSR ଫଣ୍ଡରୁ ପୁରୀ ବିକାଶ ପାଇଁ ଅଧିକ ବ୍ୟୟ ଦାବିରେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ପକ୍ଷରୁ ରାଜ୍ୟ ଆବାହକ ବଦ୍ରି ମିଶ୍ର CMDଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପାତ୍ର ପୁରୀ ନାଲକୋ ପାର୍କର ବିକାଶ, ଭକ୍ତ ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟାଟେରୀ ଅଟୋ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେବା ସହ ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଦାନ କରିଥିବାର ସୂଚନା ଦେଇଥିଲେ।
ଥାଉ, ବସେଇଦେବା ଆଣି ତାପରେ।
ଭାଙ୍ଗି ପକେଇଦେଲେ।
ଆଜ୍ଞା ମ୍ୟାଡ଼ାମ।
ଏ ପୁଅ, ତୁ ଗୋଷ୍ଠୀରେ ଅଛୁ?
ଭାଇନା, ବୁଲି ଯାଆନ୍ତୁ।
ଥାଉ, ହେଇଗଲା ଆଉ। ବଦ୍ରିନା, ସେପଟୁ ବୁଲି ଯାଆନ୍ତୁ ଟିକେ। ଓକେ।
ମାନସ ଆଜି ଯୋଉ ବାଲୁକା କଳାଟି କରିଛନ୍ତି, କଣ କହିବେ ଦର୍ଶକ?
ଆଜି ଆନ୍ତର୍ଜାତିକ ପର୍ଯ୍ୟଟନ ଦିବସ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବି କହିଛନ୍ତି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ। ପର୍ଯ୍ୟଟନ ଶିଳ୍ପରେ ଯଦି ସ୍ୱଚ୍ଛତା ରହେ, ଏହା ନିଶ୍ଚିତ ଏକ ଉଚିତ ପଦକ୍ଷେପ ହେବ। ଆମେ ଚିନ୍ତା କଲୁ, ବାଲୁକା ଶିଳ୍ପୀଙ୍କ ମାଧ୍ୟମରେ ଯଦି କିଛି ଆମେ କରୁଛୁ, ତାହେଲେ ବେଳାଭୂମିରେ ବହୁତ ପର୍ଯ୍ୟଟକ ଆସିବେ, ଦେଖିବେ। ଯଦି ଏହାର କିଛି 1% ବି ସଚେତନତା ସୃଷ୍ଟି ହୁଏ, ତାହେଲେ ବି ଏହାର ଫଳପ୍ରଦ ସୁଦୂର ପ୍ରସାରୀ ହେବ। ଆମେ ଯଦି ନିଜେ ସ୍ୱଚ୍ଛ ରହିବା, ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ନିଶ୍ଚିତ ଆମକୁ ଭଲ ଲାଗିବ ଏବଂ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କୁ ବି ଭଲ ଲାଗିବ। ଆମେ ବିଦେଶରେ ଦେଖୁଛୁ ଯେଉଁ ସ୍ୱଚ୍ଛତା, ଯେଉଁ ପରିଚ୍ଛନ୍ନତା, ଯେଉଁଟା ଆମକୁ ଆକୃଷ୍ଟ କରୁଛି। କାହିଁକି ନା ସେ ପରିଚ୍ଛନ୍ନତା, ସେ ଏନଭାୟରମେଣ୍ଟ ଦେଖିଲେ ଆମେ ଖୁସି ହେଉଛୁ, ଆମେ ଆକୃଷ୍ଟ ଲାଗୁଛି। ଭାରତର ଲୋକ ସଂଖ୍ୟା ଅଧିକା, ସଚେତନତା ନିହାତି କରିବା ଦରକାର ଏବଂ ଧୀରେ ଧୀରେ ନିଶ୍ଚିତ ଆମେ ସେଇ ଆଡ଼ିକି ଅଗ୍ରଗତି କରିବା। ଏଇ ହିସାବରେ ଗୋଟେ ପଦକ୍ଷେପ ନିଆଯାଇଛି। ଆଜି ଆମେ ବହୁତ କାର୍ଯ୍ୟକ୍ରମ କରିଥିଲୁ। କୋଣାର୍କରେ ମଧ୍ୟ ଆମେ ଏଇ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରିଥିଲୁ।
ରାମଚଣ୍ଡୀରେ ମଧ୍ୟ ମନ୍ଦିରରେ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରିଛୁ। ଏଠି ମଧ୍ୟ ଆମର ଗାନ୍ଧୀ ପାର୍କଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ସକାଳ ଆମର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏବଂ ଏଇ ବାଲୁକା ଶିଳ୍ପୀ ଯେଉଁ ମାନସ ବାବୁଙ୍କ ହାତରେ କରେଇଲୁ, ଲୋକଙ୍କୁ ଦେଖେଇବା ପାଇଁ, ଗୋଟେ ସଚେତନତା କରିବା ପାଇଁ, ଲୋକ ଦେଖିଲେ ନିଶ୍ଚିତ କିଛି ଆକର୍ଷିତ ହେବେ। ତେଣୁ ଏଇଭଳିଆ ଗୋଟେ କଳାକୃତି କାର୍ଯ୍ୟ ଦେଖେଇଲେ ୟାର ଫଳପ୍ରଦ ବେଶୀ ଟିକେ ପଡ଼ିବ ବୋଲି ଆମର ପ୍ରଭାବ ଏଇଆ ଚିନ୍ତା କରିକିରି ଗୋଟେ ପଦକ୍ଷେପ ନେଇଛୁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଘରେ, ବାହାରେ, କାର୍ଯ୍ୟ ପରିସରରେ, ଅଫିସରେ, କାର୍ଯ୍ୟାଳୟରେ, ସବୁ ଜାଗାରେ ଯଦି ସ୍ୱଚ୍ଛତା ଆମେ ବଜାୟ ରଖିବା, ତାହେଲେ ନିଶ୍ଚିତ ଭାରତର ଐତିହ୍ୟ, ଭାରତର ସଂସ୍କୃତି, ତା ସହିତ ସ୍ୱଚ୍ଛତା ଆହୁରି ଆମକୁ ସୁନାମ ଆଣିଦେବ ଏବଂ ଆଗାମୀ ଦିନରେ ବହୁତ ପର୍ଯ୍ୟଟକ ଆସିବେ ଏବଂ ଆମର ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା ବହୁତ ବ୍ୟବସାୟୀ ଭାଇମାନଙ୍କର ମଧ୍ୟ ଆର୍ଥିକ ସହାୟକ ବୃଦ୍ଧି ହେବ। ଏହି ହିସାବରେ
ପୁରୀର ବିକାଶରେ ନାଲକୋର ପୂର୍ବରୁ ବଡ଼ ଯୋଗଦାନ ଥିଲା। ପୂର୍ବ ସମୟରେ ଏ ପଦକ୍ଷେପକୁ କେମିତି ତ୍ୱରାନ୍ୱିତ କରାଯିବ, କଣ ଲକ୍ଷ୍ୟ ରଖାଯାଇଛି ବିଭିନ୍ନ ଯୋଜନା?
ଦେଖନ୍ତୁ, ପୁରୀରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ସାଧାରଣତଃ ପର୍ଯ୍ୟଟକ ଭିତ୍ତିକ ସହର, ଏଠି କୌଣସି କଳକାରଖାନା ନାହିଁ କି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଯାହା ଲୋକାଲ ଆଡମିନିଷ୍ଟ୍ରେସନଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନୁ। ଗାନ୍ଧୀ ପାର୍କ ଆପଣ ନିଜେ ଦେଖୁଛନ୍ତି, ଆମେ ମେଣ୍ଟେନ୍ କରିଛୁ। ଦୈନିକ କମ୍ ସେ କମ୍ 2ରୁ 4 ହଜାର ଲୋକ ଡେଲି ସେଠି ଆସୁଛନ୍ତି। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଆମେ ଦେଇଛୁ ଲୋକଙ୍କ ସୁବିଧା ପାଇଁ, ଟୁରିଷ୍ଟଙ୍କ ଆଟ୍ରାକ୍ସନ୍ ପାଇଁ। ଆଉ ଯଦି କିଛି ଯାହା ଦରକାର, ଆମେ ସେଥିରେ ନାଲକୋ କରିବା ପାଇଁ ଆଗଭର।
ଶ୍ରୀମନ୍ଦିର ପାଇଁ କେତେଟା ପ୍ରୋଜେକ୍ଟ ଆଗରୁ ହେଇଥିଲା, ସେଟା ପେଣ୍ଡିଂ ରହିଛି ଯେମିତି?
ଶ୍ରୀମନ୍ଦିର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।